କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସମସ୍ତଙ୍କ ଆଖିରେ ଲୁହ। ଛୋଟଠୁ ବୟସ୍କ ସମସ୍ତେ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି। ପୁଅର ଶବକୁ କାନ୍ଧ ଦେଇ ବାପା ହେଇଯାଉଛି ଚେତାଶୂନ୍ୟ। ଯେଉଁ ଅଗଣାରୁ ପୁଅ ଖେଳୁଥିଲା, ଯେଉଁ ଅଗଣାରେ ଛୋଟରୁ ବଡ଼ ହୋଇଥିଲା, ସେଇ ଅଗଣାରୁ ପୁଅର ଉଠିଛି କୋକେଇ। ଆଉ ଯାହାକୁ ଦେଖି ମା ହୋଇଯାଉଛି ପାଗଳି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ପୁଅ ଯାଇଥିଲା ରୋଜଗାର କରିବାକୁ ବାହାର ରାଜ୍ୟକୁ, କିନ୍ତୁ ଆଜ୍ଞା ବାହାର ରାଜ୍ୟକୁ ପୁଅ ସିନା ହସି ହସି ଗଲା, ହେଲେ ଘରକୁ ଫେରିଲା ପୁଅର ଶବ। ଭେଣ୍ଡିଆ ପୁଅର ଶବକୁ ଯେତେବେଳେ ବୁଢ଼ା ବାପଟା କାନ୍ଧ ଦେଇ ନେଉଛି ମଶାଣି, ସେତେବେଳେ କାନ୍ଦି କାନ୍ଦି ବାପଟି ଖସି ପଡ଼ୁଛି। ମା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି, ମାଟି କାମୁଡ଼ି ପଡ଼ିଯାଉଛି। ଆଜି ସମସ୍ତଙ୍କ ଆଖିରେ ଲୁହ। ଛୋଟଠୁ ବୟସ୍କ ସମସ୍ତେ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି। ସେ ଗାଁର ପୁଅ ନଥିଲା, ସେ ସମସ୍ତଙ୍କ ପାଇଁ ଥିଲା ସୁନା ପୁଅ। ସମସ୍ତେ ତାକୁ ଭାରି ଭଲ ପାଉଥିଲେ। ହେଲେ ଅଭାବ ଅନାଟନରେ ପେଶି ହୋଇ ପରିବାର ପ୍ରତିପୋଷଣ ପାଇଁ ପୁଅଟି ଚାଲି ଯାଇଥିଲା ବାହାର ରାଜ୍ୟକୁ। ହସି ହସି ଗଲା, ଆଉ ଦର୍ଶକ ବନ୍ଧୁ, ଧଳା ଚାଦରରେ ଘୋଡ଼େଇ ହୋଇ ଆସିଲା। ଆଉ ଯେତେବେଳେ ପୁଅର ଶବକୁ ବାପା ମଶାଣି ନେଉଛି, ସେତେବେଳେ ଧନରେ ଗେଲୁରେ କହି ଚେତାଶୂନ୍ୟ ହୋଇଯାଉଛି। ଉଠିଯା ପୁଅ କହି କାନ୍ଦି କାନ୍ଦି ଗଡ଼ି ଯାଉଛି ବାପା।
ଗଞ୍ଜାମ ଜିଲ୍ଲାର ଦୁଃଖ କହିଲେ ମାନେ ନସରେ। ଏଠି ସ୍ଥାନୀୟ ଯେଉଁମାନେ ଯୁବକମାନେ ବାହାରକୁ ଯାଉଛନ୍ତି କାମ ଅନ୍ୱେଷଣରେ ଏବଂ ସେମାନେ ଶବ ହେଇକି ଫେରୁଛନ୍ତି। ୟାଠୁ ଆଉ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଆଜି ଆପଣ ଦେଖୁଛନ୍ତି ଆମର କବିସୂର୍ଯ୍ୟନଗର ବ୍ଲକ ସୁନାରିଝୋଳା ପଞ୍ଚାୟତର ଯିଏକି ଆମର ଭେଟସିଂ ଗ୍ରାମର ବୁଦ୍ଧିରାମ ପ୍ରଧାନ।
ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। ଦାଦନ ଖଟିବାକୁ ଯାଇ ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ। ପେଟ ପାଇଁ ଆହାର ଖୋଜିବାକୁ ଯାଇ ଶବ ହୋଇ ଫେରିଛି ଜନ୍ମମାଟିକୁ। ରୋଜଗାରିଆ ଭେଣ୍ଡିଆ ପୁଅର ମୃତଦେହ ଦେଖି ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ପୁରା ଗାଁ ଆଜି କାନ୍ଦୁଛି, ସତେ ଯେମିତି ମଶାଣି ବି କାନ୍ଦୁଛି। ମଶାଣି ଯେମିତି ମଶାଣି କହୁଛି, ମୋ ପାଖକୁ ଆସନା। ଦର୍ଶକ ବନ୍ଧୁ, ଘରର ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। ଯେତେବେଳେ ଶବ ଆସି ପହଞ୍ଚି ଯାଇଛି, ଯେତେବେଳେ କୋକେଇ ସଜଡ଼ା ହେଉଛି, ସେତେବେଳେ ପାଗେଳି ହୋଇ ଗଡ଼ି ଯାଉଛି ମା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରିଝୋଳା ପଞ୍ଚାୟତ ଭେଟସିଙ୍ଗି ଗ୍ରାମରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। ଗ୍ରାମର ବୁଦ୍ଧିରାମ ପ୍ରଧାନ 3 ବର୍ଷ ଧରି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରୁଥିଲେ। ଗତ 4 ତାରିଖରେ ସେ କାର୍ଯ୍ୟରତ ଅବସ୍ଥାରେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ପରିବାର ପାଖରେ ପହଞ୍ଚିବା ପରେ ପୁରା ପରିବାରରେ ଶୋକର ଛାୟା ଖେଳି ଯାଇଥିଲା।
ସେ କାମ କରୁଥିଲେ, ଏମିତି ଅଚାନକ ଗୋଟେ ଅସୁବିଧା ସୁବିଧା ଗୋଟେ କରେଣ୍ଟରେ କ'ଣ ଲାଗିକି ସିଏ ଦେହାନ୍ତ ହେଇଗଲେ। ମୋତେ ଶନିବାର ଦିନ ସନ୍ଧ୍ୟା 9ଟାରେ ମୋ ପାଖକୁ ମେସେଜ୍ ଆସିଲା କି ଏମିତି ଏମିତି ଗୋଟେ ଦୁର୍ଘଟଣା ହେଇଯାଇଛି। ତାପରେ ଡକ୍ଟର ପାଖକୁ ନେଲେ, କ'ଣ ହେଲା କ'ଣ ନାହିଁ, ମେସେଜ୍ ଆସିଲା ଯେ he is no more, ସେ ଆଉ ନାହାନ୍ତି। ସେଇ ହିସାବରେ ବହୁତ କଷ୍ଟ ହେଲା। ଗାଁରେ ଶୋକାକୃତ ଗୋଟେ ପରିବେଶ ସୃଷ୍ଟି ହେଲା। ଘରେ ଆମର ଚଳିବାଟା ପ୍ରୋବ୍ଲେମ୍। ଆମେ ସେ ଯେଉଁ ରୋଜଗାର କରି ଆଣୁଥିଲା, ସେଇଥିରେ ଆମେ ଚଳୁଥିଲୁ ଆଉ ବହୁତ ଅସୁବିଧା ସମ୍ମୁଖୀନ। ଆଉ ଗାଁ ସାରା ଲୋକ ମଧ୍ୟ ଶୋକାତୁରରେ ସବୁ ଅସ୍ତବ୍ୟସ୍ତ।
ବୁଢ଼ା ବାପାର ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ବାପାଟି କହୁଛି, ମୋ ପୁଅ ମୋତେ କାନ୍ଧ ଦେଇଥାନ୍ତା, ଆଜି ମୁଁ ତାକୁ କାନ୍ଧ ଦେଇ ମଶାଣି ନେଉଛି। ଏ ଦିନ କାହିଁକି ଦେଖାଇଲ ପ୍ରଭୁ କହି କାନ୍ଦି କାନ୍ଦି ଗଡ଼ି ଯାଉଛି ବାପା। ପୁଅର ମର ଶରୀରକୁ ଗାଁକୁ ଫେରାଇ ଆଣିବା ଲାଗି ପରିବାର ପକ୍ଷେ ଅର୍ଥ ଅଭାବ ଥିବାବେଳେ ସ୍ଥାନୀୟ ଜନପ୍ରତିନିଧି ଏବଂ ମୁମ୍ବାଇରେ ଥିବା ଓଡ଼ିଆ ସଂଗଠନର ସହଯୋଗରେ ଓଡ଼ିଶା ସରକାରଙ୍କ ସହ ସମନ୍ୱୟରେ ଜିଲ୍ଲା ଶ୍ରମ ବିଭାଗ ମାଧ୍ୟମରେ ବୁଦ୍ଧିରାମଙ୍କ ଶବ ଜନ୍ମ ମାଟିରେ ପହଞ୍ଚିଥିଲା। ଗାଁର ଘରର ଜଣେ ଭେଣ୍ଡିଆ ପୁଅର ମର ଶରୀର ଦେଖି ପରିବାର ସଦସ୍ୟଠାରୁ ନେଇ ଗ୍ରାମବାସୀ ସମସ୍ତଙ୍କ ଆଖିରୁ ଝରିଯାଉଛି ଲୁହ ଧାର ଧାର। ତେବେ ବୁଦ୍ଧିରାମଙ୍କ ମର ଶରୀରକୁ ଗ୍ରାମରେ ପରିକ୍ରମା ପରେ ଶ୍ମଶାନରେ ଶବ ସତ୍କାର କରାଯାଇଛି।
ଅନ୍ୟପଟେ ଖବର ପାଇ କବିସୂର୍ଯ୍ୟନଗର ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୃତକଙ୍କ ପରିବାର ସହ ସାକ୍ଷାତ କରି ପ୍ରଶାସନ ପକ୍ଷରୁ ଯଥା ସମ୍ଭବ ସହାୟତା ସହଯୋଗର ଆଶ୍ୱାସନା ଦିଆଯାଇଛି।
ଆମ ସରକାରଙ୍କ ତରଫରୁ ଯାହା ଆମର ନିୟମ ଅଛି, ଆମକୁ ରେଡ଼କ୍ରସ୍ ସହାୟତା 30,000 ଟଙ୍କା ଆମର ଦିଆଯାଇଛି। ଆଉ ବାକି ଆମର ଲେବର ଲ ହିସାବ ଅଣ୍ଡରରେ ଯାହା ବାକି କମ୍ପେନସେସନ୍ ରହିବ, ତାହା ମଧ୍ୟ ସେମାନଙ୍କୁ ଦିଆହେବ। ଏ ବିଷୟରେ ମୁଁ ଆମର ଲେବର ଅଫିସରଙ୍କ ସହିତ କଥା ହେଇଛି। ସେ ସୂଚନା ତ ଆମ ପାଖରେ ନଥିଲା, ବଟ୍ ଆମେ ଏବେ ଆଣିକି ଲେବର ଲ ଅଣ୍ଡରରେ ଯାହା ବି ତାଙ୍କର ଆସିଷ୍ଟାନ୍ସ ଦିଆଯାଇପାରିବ, ଯାହା ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ରେ ଅଛି, ସେ ବିଷୟରେ ମଧ୍ୟ ମୁଁ କଥା ହେଇଛି ଏବଂ ଯାହା ତାଙ୍କ ତରଫରୁ ମଧ୍ୟ କମ୍ପେନସେସନ୍ ହେବ, ସେମାନେ ମଧ୍ୟ ଦେବେ।
ଗଞ୍ଜାମ ପୋଲସରାରୁ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।